କୋଲକାତାରେ ଇଡି ଦିଦି ମୁହାଁମୁହିଁ ପରେ ଦିଲ୍ଲୀରେ ହଙ୍ଗାମା। ଶାହଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଲେ ଟିଏମସି ସାଂସଦ। 8 ଟିଏମସି ସାଂସଦଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଗତକାଲି ଆଇପ୍ୟାକ୍ ଅଫିସରେ ରେଡ୍ ବେଳେ ହୋଇଥିଲା ହଙ୍ଗାମା। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଯେତେ ପାଖଉଛି, ତାକୁ ନେଇ ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଇଡିର ଅଧିକାରୀ ମୁହାଁମୁହିଁ ହେବା ପରେ ଆଜି ଟିଏମସି ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦିଲ୍ଲୀ ଅଫିସ ଆଗରେ ପ୍ରଦର୍ଶନ କରୁଥିଲେ। ଆଉ ଏହି ପ୍ରଦର୍ଶନ ସମୟରେ ଦିଲ୍ଲୀ ପୋଲିସ 8 ଜଣ ଟିଏମସି ସାଂସଦଙ୍କୁ ଉଠାଇ ନେଇଛି। ଦିଲ୍ଲୀରେ ଅମିତ ଶାହଙ୍କ ଅଫିସ ବାହାରେ ଆଜି ଟିଏମସି ନେତାମାନେ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ବିରୋଧୀଙ୍କୁ ଦମନ କରିବାକୁ ଗଣତନ୍ତ୍ରକୁ ମୋଡ଼ି ମକଚି ଦିଆଯାଉଛି ବୋଲି ନାରାବାଜି କରିବା ସହିତ ଟିଏମସି ସାଂସଦମାନେ ଶାହଙ୍କ ଅଫିସ ଆଗରେ ପ୍ରତିବାଦ କରିଥିଲେ। ଆଉ ଏହାପରେ ଦିଲ୍ଲୀ ପୋଲିସ ଏବଂ ଟିଏମସି ସାଂସଦଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଦିଲ୍ଲୀ ପୋଲିସ 8 ଜଣ ଟିଏମସି ସାଂସଦଙ୍କୁ ଅଟକ ରଖିଛି। ତେବେ ଗତକାଲି ମମତାଙ୍କ ଦଳ ଟିଏମସିର ପଲିଟିକାଲ କନସଲଟାନ୍ସି ଫାର୍ମ ଆଇପ୍ୟାକ୍ର କାର୍ଯ୍ୟାଳୟରେ ଚଢ଼ାଉ ବେଳେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ମମତା ଇଡି ବିରୋଧରେ ତାଙ୍କ ଦଳର କାଗଜପତ୍ର ଚୋରିର ଅଭିଯୋଗ ଆଣିଥିଲେ। ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ମନି ଲଣ୍ଡରିଂ ମାମଲାରେ ଆଇପ୍ୟାକ୍ର ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା। ପ୍ରଥମେ ଆଇପ୍ୟାକ୍ର ସହ ପ୍ରତିଷ୍ଠାତା ପ୍ରତୀକ ଜୈନଙ୍କ ଘରେ ରେଡ୍ ହୋଇଥିଲା। ଏହାପରେ ସଲ୍ଟ ଲେକ୍ ସେକ୍ଟର 5ରେ ଥିବା କମ୍ପାନୀର କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିଲା ଇଡି। ଏହି ଆଇପ୍ୟାକ୍ ହେଉଛି ଟିଏମସିର ନିର୍ବାଚନୀ ରଣନୀତି ହବ୍। ଏଠାରୁ ଦଳର ଡିଜିଟାଲ ପ୍ରଚାର, ସୋସିଆଲ ମିଡିଆ ଏବଂ ନିର୍ବାଚନ ପରିଚାଳନା ହୋଇଥାଏ। ତେବେ ଏଠାରେ ଇଡି ଚଢ଼ଉ ଖବର ପାଇବା ପରେ ଟିଏମସିର କାର୍ଯ୍ୟକର୍ତ୍ତା ଆଇପ୍ୟାକ୍ର କାର୍ଯ୍ୟାଳୟ ଆଗରେ ପାଟିତୁଣ୍ଡ କରିଥିଲେ। ସେହି ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଇଡି ଅଧିକାରୀ ଓ ମମତା ମୁହାଁମୁହିଁ ହୋଇଥିଲେ। ଏପରିକି ରେଡ୍ ଚାଲିଥିବା ବେଳେ ଆଇପ୍ୟାକ୍ ଅଫିସରୁ ମମତା କିଛି ଦସ୍ତାବିଜ ନେଇଯାଇଥିବା ଅଭିଯୋଗ କରିଛି ଇଡି। ସେପଟେ ଏହି ରେଡ୍ ନେଇ ମମତା କହିଛନ୍ତି, ଇଡି ଟିଏମସିର ସମସ୍ତ ଦଳୀୟ ଫାଇଲ୍ସ ଉପରେ ଆଖି ରଖିଛି। ଆମ ଦଳର ପ୍ରାର୍ଥୀଙ୍କ ତାଲିକା ଇଡି ନେଇଯାଇଛି। ଦଳ ଆଗାମୀ ନିର୍ବାଚନରେ କିପରି ରଣନୀତି ପ୍ରସ୍ତୁତ କରୁଛି, ତାକୁ ହାତେଇବା ପାଇଁ ଏହି ରେଡ୍ ଚାଲିଛି। ସେମାନେ ଆମର ହାର୍ଡ ଡିସ୍କ, ଆର୍ଥିକ ଏବଂ ରାଜନୈତିକ କାଗଜପତ୍ର ନେଇଯାଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ବିଜେପିକୁ ଦିଆଯିବ। ବିଜେପିର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ଇଡି, ସିବିଆଇ କାହାକୁ କାହିଁ ଧରୁନି ବୋଲି ମମତା ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏ ଘଟଣା ନେଇ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶୁଭେନ୍ଦୁ କହିଛନ୍ତି, ମୁଁ ଏହି ଚଢ଼ଉ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ। ଏହି ଚଢ଼ଉ କାହିଁକି ଚାଲିଛି, ତାର ଉତ୍ତର ଇଡି ଦେବ। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର କାର୍ଯ୍ୟରେ ବାଧା ସୃଷ୍ଟି କରିବାର ଇତିହାସ ମମତା ବାନାର୍ଜୀଙ୍କର ପୂର୍ବରୁ ମଧ୍ୟ ରହିଛି। ଇଡି ଏହାର କ୍ଷମତା ବ୍ୟବହାର କରି ମମତାଙ୍କ ବିରୋଧରେ କଡ଼ା ଆକ୍ସନ ନେଉ ବୋଲି ଶୁଭେନ୍ଦୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।